ନବମ୍ୟା ବାସୟ ଦେବାନ୍ତେଷୁ ପ୍ରାତଃ ସମୃଦ୍ଧିମତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୋରେଷା ସୁଦୁର୍ଲଭ। ଅର୍ଥାତ୍ ନବମ ଦିନରେ ତିନି ଠାକୁର ରଥରେ ବିରାଜମାନ ହେବେ। ଏହି ଦିନର ପ୍ରାତଃକାଳ ଅତ୍ୟନ୍ତ ସମୃଦ୍ଧିବାନ ଅଟେ। ସେଦିନ ବିଷ୍ଣୁଙ୍କର ପାଳିତ ଦକ୍ଷିଣାମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ବା ବାହୁଡ଼ା ଦଶମୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ରଥରେ ଗୁଣ୍ଡିଚା ଘରୁ ବଡ଼ ଦେଉଳକୁ ଫେରନ୍ତି। 9 ଦିନ ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରୁଥିବାରୁ ଏହି ଦିନଟି ପ୍ରତ୍ୟେକଟି ଭକ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନ। ଶ୍ରଦ୍ଧାର ସହ ଭକ୍ତଟିଏ ଭଗବାନ ବଡ଼ ଦେଉଳକୁ ଫେରୁଥିବାର ଦୃଶ୍ୟ ଦେଖିବାକୁ ଅପେକ୍ଷା କରି ରହିଥାଏ। ଏହି ବାହୁଡ଼ା ଯାତ୍ରାର ଅନ୍ୟ ନାମ ଦକ୍ଷିଣାଭିମୁଖୀ ଯାତ୍ରା। ବାହୁଡ଼ା ଯାତ୍ରା ପୂର୍ବରୁ ଅଷ୍ଟମୀ ଦିନ ଶରଧାବାଲିଠାରେ ରଖାଯାଇଥିବା ତିନୋଟି ଯାକ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥାଏ। ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ପାରମ୍ପରିକ ରୀତିମତେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୋଇଥାଏ। ଶାସ୍ତ୍ର ଅନୁସାରେ ରଥଯାତ୍ରା ସମୟରେ ତିନି ଠାକୁର ଉତ୍ତରାଭିମୁଖୀ ହୋଇ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖ ହୋଇ ଯାତ୍ରା କରୁଥିବା ବେଳେ ଠାକୁରମାନଙ୍କୁ ଦର୍ଶନ କଲେ ଠିକ୍ ସେହିଭଳି ଫଳ ପ୍ରାପ୍ତି ହୋଇଥାଏ। ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶରଧା ବାଲିର ନାକଚଣା ଦ୍ୱାରରେ ପ୍ରସ୍ତୁତ ଥାନ୍ତି ତିନି ରଥ। ଯଜ୍ଞବେଦୀରୁ ବାହୁଡ଼ିବେ ରତ୍ନବେଦୀକୁ। ଆଉ ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ହୁଏ ବାହୁଡ଼ା ନୀତିକାନ୍ତି। ହେଲେ କୋଭିଡ ନିୟମ ମଧ୍ୟରେ ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ସନ୍ଧ୍ୟା ଦର୍ଶନ କରିପାରିନାହାନ୍ତି ଭକ୍ତ। ପହୁଡ଼ ଆଳତି ଓ ବାହୁଟ କଣ୍ଟ ଆଦି ଗୁପ୍ତ ନୀତି ପରେ ଦଇତାପତିମାନେ ବଡ଼ ଠାକୁରଙ୍କୁ ପହଣ୍ଡି କରାଇ ରଥ ଅଭିମୁଖେ ନେଇଥାନ୍ତି। ମାଉସୀ ମା ଅର୍ଦ୍ଧାସିନୀଙ୍କ ପାଖରେ ତିଆରି ହୋଇଥାଏ ପୋଡ଼ ପିଠା। ବାହୁଡ଼ା ବେଳେ ଅର୍ଦ୍ଧାସିନୀଙ୍କ ପକ୍ଷରୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ପୋଡ଼ ପିଠା ସମର୍ପଣ କରାଯାଏ। ବାହୁଡ଼ା ପୂର୍ବରୁ କେତେକ ବିଶେଷ ନୀତି ହେଉଛି ସକାଳ ଧୂପ, ବଡ଼ସିଂହାର ବେଶ, ପହୁଡ଼ ଆଳତି, ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, କୁସୁମୀ ଲାଗି ଇତ୍ୟାଦି। ଏହା ପାଇଁ ନୀତି ନିର୍ଘଣ୍ଟ ହୋଇଥାଏ, ଆଉ ସେହି ଅନୁସାରେ ନୀତି ମଧ୍ୟ ବେଶ ଶୃଙ୍ଖଳିତ ଭାବେ ସମାପନ କରାଯାଇଥାଏ। ବାହୁଡ଼ା ଦିନର ନୀତିଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ବିଶେଷ ନୀତି ମଧ୍ୟରେ ପହଣ୍ଡି, ଛେରା ପହଁରା, ଚାରମାଳ ଫିଟା ଏବଂ ରଥ ଟଣା ରହିଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ରଥ ଟଣା ପାଇଁ ବଡ଼ଦାଣ୍ଡରେ ଜଳସିଞ୍ଚନ ଆଦିର ବ୍ୟବସ୍ଥା କରାଯାଇଛି। ସେପଟେ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ସେବାୟତମାନେ ମହାପ୍ରଭୁଙ୍କର ସେବକ ଓ ଭକ୍ତ ଉଭୟଙ୍କ ଭୂମିକା ତୁଲାଇବେ। 9 ଦିନ ବ୍ୟାପୀ ଯାତ୍ରାର ଶେଷ ଦିନ ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାକୁ ନେଇ ସୁନାବେଶ ପର୍ଯ୍ୟନ୍ତ କରାଯାଇଥାଏ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ପୁରୀର ସମସ୍ତ ପ୍ରବେଶ ପଥ ସିଲ୍ କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଅନୁପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ମହାବାହୁଙ୍କର ବାହୁଡ଼ା ପରେ ଅପେକ୍ଷା ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେର। ବାହୁଡ଼ା ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଟିମ୍ ଓଡ଼ିଆର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।